କଂଗ୍ରେସ ଭବନରେ ତାଲା। ଶରତଙ୍କୁ ଦଳରୁ ବାହାର କରିବା ପାଇଁ ଦଳ କଲାଣି ଦାବି। ଶରତଙ୍କ ପାଇଁ ଦଳ ଭିତରେ ବଢିଲା ଅସନ୍ତୋଷ। 2024 ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ପିସିସି ସଭାପତି ପଦ ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ପିସିସି ସଭାପତିଙ୍କ ଇସ୍ତଫା ଚର୍ଚ୍ଚା ଭିତରେ ଶରତଙ୍କ ବିରୋଧରେ ତୀବ୍ର ହେଲାଣି ସ୍ୱର। ଏହାରି ଭିତରେ କଂଗ୍ରେସ ଭବନରେ ତାଲା ପଡ଼ିଛି। ପରାଜୟ ସମୀକ୍ଷା ବହୁ ଦୂରରେ ଅଛି। ବରିଷ୍ଠ ନେତା ପଞ୍ଚାନନ କାନୁନଗୋ ସିଧାସଳଖ ଶରତଙ୍କ ଇସ୍ତଫା ଦାବି କରିଛନ୍ତି। ଶରତଙ୍କ ପାଇଁ ନିଜ ଦଳ ଶୋଚନୀୟ ପରାଜୟ ଭୋଗିଥିବାରୁ ଏ ନେଇ ସେ ଦୃଷ୍ଟି ଆକ୍ଷେପ କରିଛନ୍ତି ଏବଂ କହିଛନ୍ତି, ଶରତ ନିଜେ ଇସ୍ତଫା ନେଇଯାଆନ୍ତୁ। 14 ସାଧାରଣ ନିର୍ବାଚନ ସମୟରେ ପିସିସି ସଭାପତି ଥିଲେ ଜୟଦେବ ଜେନା। ଦଳର ଶୋଚନୀୟ ପରାଜୟ ପରେ ସେ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ତେଣୁ ବର୍ତ୍ତମାନ କଂଗ୍ରେସର ଏହି ଅବସ୍ଥା ଲାଗି ଶରତ ନିଜ ପଦରୁ ଇସ୍ତଫା ଦେବା ଉଚିତ ବୋଲି ଜୟଦେବ କହିଛନ୍ତି। ଅନ୍ୟପଟେ କଂଗ୍ରେସ ଭବନରେ ଗତ 21 ତାରିଖରେ ଅସନ୍ତୁଷ୍ଟ ଗୋଷ୍ଠୀ କାଳିମାଡ଼ କରିବା ସହ ଶରତଙ୍କ ନେତୃତ୍ୱରେ ବିରୋଧ କରିବା ଆରମ୍ଭ କରିଦେଲେଣି। ଯାହା ଫଳସ୍ୱରୂପ ଜଣଙ୍କ ପରେ ଜଣେ ନେତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ରାଜ୍ୟ ଶୃଙ୍ଖଳା କମିଟି। ଏକାଧିକ ନେତାଙ୍କୁ 5 ବର୍ଷ ଯାଏ ବାସନ୍ଦ କରାଯାଇଛି। ଅନ୍ୟପଟେ କଂଗ୍ରେସ ଭବନରେ ଗତ 5 ଦିନ ହେଲାଣି ତାଲା ଝୁଲୁଛି। ବାସନ୍ଦ ହୋଇଥିବା ନେତ୍ରୀ ବାସନ୍ଦ ପ୍ରତିବାଦରେ ଧାରଣାରେ ବସିଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ତାଲା ପଡ଼ିଥିବା ଘଟଣା ଦଳରେ ଯେ ସବୁ କିଛି ଠିକ୍ଠାକ୍ ଚାଲିନି, ଅସନ୍ତୋଷ ଯେ ପ୍ରବଳ ହେଲାଣି ତାହା ସୂଚାଇ ଦେଉଛି। ଶରତଙ୍କ ନେତୃତ୍ୱକୁ ନେଇ ବିରୋଧୀ ତୀବ୍ର ହେବା ପରେ ହାଇକମାଣ୍ଡଙ୍କ ନିଷ୍ପତ୍ତି ନେଇଛନ୍ତି ତା ଉପରେ ଏବେ ସମସ୍ତଙ୍କ ନଜର। ଶରତଙ୍କ ନେତୃତ୍ୱକୁ ନେଇ ବିରୋଧୀ ତୀବ୍ର ହେବା ପରେ ହାଇକମାଣ୍ଡ କି ନିଷ୍ପତ୍ତି ନେଉଛନ୍ତି ତା ଉପରେ ଏବେ ନଜର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଂଗ୍ରେସ ଏଥର ନିର୍ବାଚନରେ 14 ବିଧାନସଭା ଆସନ ଜିତିଛି। ହେଲେ ସଠିକ୍ ନେତୃତ୍ୱର ଅଭାବ, ସଠିକ୍ ନିଷ୍ପତ୍ତି ଅଭାବରୁ ଦଳର ଅବସ୍ଥା ଏବେ ଶୋଚନୀୟ ହୋଇପଡ଼ିଛି। ତେଣୁ ତୁରନ୍ତ ସଭାପତି ଇସ୍ତଫା ଦେବା ସହିତ ନୂଆ କରି ଦଳକୁ ଗଢ଼ିବା ଅନେକ ଦାବି କଲେଣି। ତେବେ ସମୟ କହିବ ଆଗାମୀ ଦିନରେ ଶରତଙ୍କୁ ନେଇ କି ନିଷ୍ପତ୍ତି ନେଉଛନ୍ତି high command. Bureau report, Live Life Odia.